ରିସେଣ୍ଟଲି ଗୋଟେ ନୋଟିସ୍ ସମସ୍ତଙ୍କ ନଜରକୁ ଆସିଥିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ରହିଛି, ଯେଉଁଟାକି 19/7/2024ର। ଲେଟର ନମ୍ବର ବି ମଧ୍ୟ ଏଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। In pursuance of clause 1 of Article 165 of Constitution of India, the Governor of Odisha is pleased to appoint Sri Pitambara Acharya, Senior Advocate, High Court of Odisha, to be the Advocate General for the state of Odisha with immediate effect. ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ପ୍ଲସ୍ ଟ୍ୱିଟ୍ କଥା ବି ଆପଣଙ୍କୁ କହିଥିଲି। ଆପଣମାନେ ଜାଣିଥିବେ, ଦୀର୍ଘ 40 ଦିନ ହେବ ଆମର ପୂର୍ବ ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ, ସେ ଯେତେବେଳେ ପଦରୁ ଇସ୍ତଫା ଦେଲେ, ତାପରେ କୌଣସି ଆଡ଼ଭୋକେଟ୍ ଜେନେରାଲ ଯେଉଁ ପଦବୀ ରହିଛି, ସେ ଆଡ଼ଭୋକେଟ୍ ଜେନେରାଲ ପଦବୀ ପାଇଁ କୌଣସି ବି ଆମର ଲୟରଙ୍କୁ ସିଲେକ୍ଟ କରାଯାଇ ନଥିଲା। ତ 40 ଦିନ ଏହା ପାଇଁ ବିତି ଯାଇଥିଲା। ବର୍ତ୍ତମାନ ଏହାର ଅନ୍ତ ଘଟିଛି। ପୀତାମ୍ବର ଆଚାର୍ଯ୍ୟ ହୋଇଛନ୍ତି ସିନିୟର ଆଡ଼ଭୋକେଟ୍, ଯିଏକି ଜଣେ ବହୁତ ଦକ୍ଷ ଆଡ଼ଭୋକେଟ୍ କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ଯେଉଁ ରହିଛି, ନିଟ୍ ମାମଲାରେ ଏନ୍ଟିଏକୁ, ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରହିଛି, ତାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି, ପରୀକ୍ଷା କେନ୍ଦ୍ର ଏବଂ ସହର ଅନୁଯାୟୀ ଫଳ ପ୍ରକାଶ କର। ଚାରି ଏମ୍ସ ଡାକ୍ତରୀ ଛାତ୍ର ଗିରଫ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ସିବିଆଇ ପକ୍ଷରୁ ଗୁରୁବାର ପାଟନାସ୍ଥିତ ଏମ୍ସରେ ପଢୁଥିବା ଚାରି ଜଣ ଡାକ୍ତରୀ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣଙ୍କ ମଧ୍ୟରେ ତୃତୀୟ ବର୍ଷର ଚନ୍ଦନ ସିଂ, ରାହୁଲ ଅନନ୍ତ, କୁମାର ସାନୁ ଏବଂ ଦ୍ୱିତୀୟ ବର୍ଷର ଛାତ୍ର କରଣ ଜୈନ ସାମିଲ ଥିବାର ଜଣାପଡ଼ିଛି। ଏନେଇ ତ ସିବିଆଇ ଯାଞ୍ଚ କରିବ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଆୟୋଜନକାରୀ ସଂସ୍ଥା ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଉପରେ କ୍ଷୁବ୍ଧ ହୋଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ପୀଠରେ ଗୁରୁବାର ମାମଲା ଶୁଣାଣି ହୋଇଛି। ଶନିବାର ମଧ୍ୟାହ୍ନ ସୁଦ୍ଧା ସହର ଓ ସେଣ୍ଟର ଅନୁଯାୟୀ ପରୀକ୍ଷା ଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟ ପୀଠ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରୀକ୍ଷାର୍ଥୀଙ୍କ ପରିଚୟ ଗୋପନ ରଖିବାକୁ ଏନ୍ଟିଏକୁ ତାଗିଦ ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ, ଏମବିବିଏସ୍, ବିଡିଏସ୍ ଭଳି ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଚଳିତ ବର୍ଷ ମେ 5ରେ ସର୍ବଭାରତୀୟ ସ୍ତରରେ ନିଟ୍ ୟୁଜି ପରୀକ୍ଷା ଆୟୋଜିତ ହୋଇଥିଲା। ଏଥିପାଇଁ 24 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଏହାର ପୁରା ଡିଟେଲ ଯଦି ଜାଣିବାକୁ ଅଛି, ତାହେଲେ ମୁଁ ସେଥିପାଇଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ପ୍ରୋଭାଇଡ଼ କରିଦେବି। ସେଥିରେ କିଛି ୱରି ହେବାର ଆବଶ୍ୟକତା ନାହିଁ କି ନିଟ୍ରେ କ'ଣ ହେଇଥିଲା, କ'ଣ ନ ହେଇଥିଲା, ଏଇଟା ପୁରା ଡିଟେଲରେ ଜାଣିବା। ମୁଁ ନିଶ୍ଚିତ ଭାବେ ଏହା ଉପରେ ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ପ୍ରପର ପୁରା ଆଣିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏବେ ଯିବା ନେକ୍ସଟ ଏଜୁକେସନାଲ ନ୍ୟୁଜ୍ କ'ଣ ରହିଛି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଖାଲି ପଡ଼ିଛି ଶିକ୍ଷକ ପଦ। ସମସ୍ତଙ୍କୁ ଏଇଟା ଜଣାଅଛି, ଶିକ୍ଷକ ପଦ ଖାଲି ପଡ଼ିଛି। ଯେହେତୁ ଏଇ ଯେଉଁ ଆମର ଜୁନିୟର ଟିଚର ସ୍କିମାଟିକ୍ 2023ର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଗଲା ପରେ 18,000 ପୋଷ୍ଟିଂ ଦେଇ ଦିଆଯିବ। ତାପରେ ପୁଣି 31,000 ପଦବୀ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯିବ। ମାତ୍ର ଆଉ 2 ମାସ, 3 ମାସ ଭିତରେ, 2 ମାସ ଭିତରେ ଆସିଯିବ, ଯେତିକି ଦୂର ଆଶା କରାଯାଉଛି। ଆଣ୍ଡ ସେକେଣ୍ଡ ଜିନିଷ କହିବି କି ଯେଉଁ ରିଜେକ୍ସନ୍ ଲିଷ୍ଟ ବାହାରିବ, ରିଜେକ୍ସନ୍ ଲିଷ୍ଟ ବାହାରିଲା ପରେ ସେଥିରେ ଯେଉଁ ବି ଆପଣଙ୍କର ରିଜେକ୍ଟେଡ୍ ପିଲା ଥିବେ, ଯେତିକି ସଂଖ୍ୟକ ପିଲା ବାହାରିବେ, 3000 ବାହାରନ୍ତୁ, 4000 ବାହାରନ୍ତୁ କିମ୍ବା 5000 ବାହାରନ୍ତୁ କିମ୍ବା 6000 ବାହାରନ୍ତୁ କିମ୍ବା ତା ଦେହରୁ କମ୍ ବାହାରନ୍ତୁ କିମ୍ବା ତାଠୁ ତଦୁର୍ଦ୍ଧ ବାହାରନ୍ତୁ, ବାହାରିଲେ ସେଇ ଯେଉଁ ବି ଯେତିକି ପଦବୀ ମଧ୍ୟ ଫାଙ୍କା ଥିବ, ଯେଉଁମାନେ ଯୋଗ୍ୟ ବିବେଚିତ ହେଇଥିବେ, ସେମାନେ ହିଁ ସେ ଲିଷ୍ଟରେ ସ୍ଥାନ ପାଇପାରିବେ। ଓକେ, ତାପରେ ଯିବା ନେକ୍ସଟ ଏଜୁକେସନାଲ ନ୍ୟୁଜ୍ କ'ଣ ରହିଛି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, 28ଟି ପଞ୍ଚାୟତରେ ମଧ୍ୟାହ୍ନ ଭୋଜନ ବନ୍ଦ, ଉପବାସରେ ଫେରିଲେ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ଗୋଟେ ମିଲ୍ ପ୍ରତି ମଧ୍ୟ କମ୍ ପଇସା ସରକାରଙ୍କ ପାଖରୁ ମିଳୁଛି। ଏଥିପ୍ରତି ସରକାରଙ୍କୁ ମଧ୍ୟ ଧ୍ୟାନ ଦେବାର ଅଛି। ସେମାନେ ମଧ୍ୟ ଏହା ପ୍ରତି କର୍ଣ୍ଣପାତ ମଧ୍ୟ କରିବାର ଅଛି, କାହିଁକିନା ଗୋଟେ ମିଲ୍ ଯେତିକି ଟଙ୍କାରେ ମିଳୁଛି, କେବେ ପସିବୁଲ୍ ନୁହେଁ ସେତିକି ଟଙ୍କାରେ ଗୋଟେ କେଜି ଚାଉଳ ହଉ କିମ୍ବା ଡାଲି ହଉ କିଣି ହେବ। ଓକେ, ତ ନିଜେ ସେ ରେଟ୍ର ଚାର୍ଟ ସରକାର ଦେଖୁଛନ୍ତି, ତା ସହିତ କେମିତି ଯେଉଁ ବି ଆମ ସ୍କୁଲ ରହିଛି, ସେ ସ୍କୁଲ କ୍ଷେତ୍ରରେ କ'ଣ ପାଇଁ ଏ ଜିନିଷ ଠିକ୍ ଓଲଟା। ତ ଏହା ପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ଯିବା ନେକ୍ସଟ ନ୍ୟୁଜ୍ କ'ଣ ରହିଛି। ନେକ୍ସଟ ନ୍ୟୁଜ୍ ରହିଛି, ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ନାଗରିକ କରାଇବା ଆମ ଲକ୍ଷ୍ୟ। ନୂଆ ପିଢ଼ିର ପିଲାମାନଙ୍କ ଯତ୍ନ ଦିଗରେ ଧ୍ୟାନ ଦିଆଯାଇ ନାହିଁ। ସରକାର ସ୍କୁଲ କଲେଜରେ ଉଚ୍ଚକୋଟୀର ନାଗରିକତା ତିଆରି ଶିଥିଳତା ଆସିଛି। ଓଡ଼ିଶାକୁ ଆଗକୁ ନେବା ପାଇଁ ସୁଦୃଢ଼ ଶିକ୍ଷାଭୂମି ଭିତ୍ତିଭୂମି ଜରୁରୀ। ନିଶ୍ଚିତ କରି କଟକ, ଅପାର ସମ୍ଭାବନା ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ ବିଗତ କିଛି ବର୍ଷ ହେବ ଆମ ଅଞ୍ଚଳ ନୂଆ ପିଢ଼ିର ସେ ଯାହା ବି ହେଉ, ଆମର ସେଣ୍ଟରର ଶିକ୍ଷାମନ୍ତ୍ରୀ ଶ୍ରୀ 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 ଧର୍ମେନ୍ଦ୍ର ପ୍ରଧାନ ଏଇ କଥାଟି କହିଛନ୍ତି। ତ କେତେ ଦୂର ଏହା ସତ ସାବ୍ୟସ୍ତ ହେଉଛି, ସେଟାକୁ ଦେଖିବାର ଅଛି। ବାକି ଯଦି ଆପଣ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଦେଖିଥିବେ, ଯେକୌଣସି ଶିକ୍ଷାମନ୍ତ୍ରୀ ହେଲେ ବି ଶିକ୍ଷା ରିଲେଟେଡ୍ ପୋଷ୍ଟ ହେଇଥାଏ ଆଜ୍ଞା। କିନ୍ତୁ ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏହା ଠିକ୍ ଓଲଟା। ମୁଁ କହୁନି କି ପର୍ଟିକୁଲାର ତାଙ୍କୁ ହିଁ ଦୋଷ ଦେଉନି କି ସେ ଜିନିଷ ଭୁଲ, ସେ ଜିନିଷ ଠିକ୍, ଏଇଟା ମୁଁ ଡିସାଇଡ୍ କରିବା ପାଇଁ I am not the deciding authority। ମୁଁ ଡିସାଇଡ଼ିଂ ଅଥରିଟି ନୁହେଁ। କିନ୍ତୁ ଗୋଟେ ଶିକ୍ଷାମନ୍ତ୍ରୀ ହିସାବରେ ଆପଣଙ୍କୁ ଆପଣଙ୍କ ଟ୍ୱିଟରରେ ଶିକ୍ଷା ରିଲେଟେଡ୍ ପୋଷ୍ଟ କରିବାର ଅଛି। ତା ସହିତ ଆପଣଙ୍କର ଯେଉଁ ବି ଦଳଗତ ଆପଣଙ୍କର ଯାହା ବି ଆଟାଚମେଣ୍ଟ ଅଛି, ସେଇଟା ତ ପୋଷ୍ଟ କରିବେ। ଆପଣଙ୍କର ସେଇଟା ତ ଡ୍ୟୁଟି ଆପଣଙ୍କ ପୋଷ୍ଟ କରିବା। ତା ସହିତ ଆପଣଙ୍କର ଆହୁରି ମଧ୍ୟ ଆପଣଙ୍କର ମେଜର ଡ୍ୟୁଟି ରହୁଛି, ସେଇଟା ଯଦି ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ତ ଯଦି ଆମେ ବିଗତ ପୂର୍ବ ଥର ବି ଦେଖିବା, ଆମର ସେଣ୍ଟରରେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ବା ଯେ ଏଜୁକେସନାଲ ମିନିଷ୍ଟର ଥିଲେ, ସିଏ ବି ଧର୍ମେନ୍ଦ୍ର ପ୍ରଧାନ ହିଁ ଥିଲେ। ତ ଗୋଟେ ବି ସେମିତି ଶିକ୍ଷା ରିଲେଟେଡ୍ ବା ଏଜୁକେସନ୍ ରିଲେଟେଡ୍ କୌଣସି ବି ପୋଷ୍ଟ ହେଇନାହିଁ। ତ ଆଶା କରୁଛୁ କି ଏଥର ନିଶ୍ଚିତ ପୋଷ୍ଟ ହେବ, ସବୁ ଅପଡେଟ୍ ମିଳିବ ଶିକ୍ଷା ରିଲେଟେଡ୍। ତ ପୂର୍ବର ନ୍ୟୁଜ୍ ଦେଖିଲେ କି ଶନିବାର ସୁଦ୍ଧା ତାଙ୍କୁ ପ୍ରକାଶ କରିବାକୁ କୁହାହେଇଥିଲା ମେରିଟ୍ ଲିଷ୍ଟ। 24ରୁ ନିଟ୍ ୟୁଜି କାଉନସିଲିଂ ମଧ୍ୟ ହେବ। ନିଟ୍ ୟୁଜି ପରୀକ୍ଷା ରଦ୍ଦ କରିବାକୁ ଆଗତ ପିଟିସନ ଉପରେ ସୁପ୍ରିମକୋର୍ଟର ଆଜି ଶୁଣାଣି ହୋଇଥିଲେ ହେଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ। 4 ଘଣ୍ଟା ଧରି ଶୁଣାଣି ହେବା ପରେ ସୁପ୍ରିମକୋର୍ଟ ପରୀକ୍ଷା ଫଳ ଜାରି କରିବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଜାରି କରିଛନ୍ତି। ନିଟ୍ ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ଫଳାଫଳ ଶନିବାର ସୁଦ୍ଧା ୱେବସାଇଟ୍ରେ ଅପଲୋଡ ହେବ। ଏହାର ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି 22 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ୱେବସାଇଟ୍ରେ ପରୀକ୍ଷା କେନ୍ଦ୍ର ଏବଂ ସହର ଅନୁସାରେ ଲିଷ୍ଟ ଜାରି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଲରେଡ଼ି ମୁଁ ପୂର୍ବରୁ ସେମାନଙ୍କୁ ସେ ରିଗାର୍ଡିଂ କହିସାରିଛି। ଓକେ, ତ ନିଟ୍ ଅନିୟମିତତାକୁ ନେଇ ଆଗତ 40ଟି ପିଟିସନ ଉପରେ ଆଜି ତୃତୀୟ ଶୁଣାଣି ହୋଇଥିଲା। ଏହା ପୂର୍ବରୁ ଜୁଲାଇ 8 ଏବଂ ଜୁଲାଇ 11ରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ଆବେଦନକାରୀଙ୍କ ପକ୍ଷରୁ ଆଡଭୋକେଟ୍ ନରେନ୍ଦ୍ର ହୁଡା ଦଲିଲ ରଖିଥିଲେ। ଆବେଦନକାରୀ କହିଥିଲେ ଯେ ନିଟ୍ ୟୁଜି ପରୀକ୍ଷା ଫଳ ୱେବସାଇଟ୍ରେ ପ୍ରକାଶ ପାଇବ, କିନ୍ତୁ କୌଣସି ବି ଯେଉଁ ବ୍ୟକ୍ତିଗତ ତଥ୍ୟ ତା ଦେହରେ କୌଣସି ଦିଆହେବ ନାହିଁ। ତାପରେ ସହର ୱାଇଜ୍ ସେଇଟା ତ ଡିସାଇଡ୍ କରିବେ। ଡିସାଇଡ୍ କଲା ପରେ ଯଦି ସେମିତି କିଛି ନ୍ୟୁଜ୍ ଆସୁଛି, ମୁଁ ନିଶ୍ଚିତ ଆପଣଙ୍କୁ ଆଗ ଅପଡେଟ୍ ଦେଇଦେବି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ନବୋଦୟ ବିଦ୍ୟାଳୟ ନାମଲେଖା ପାଇଁ ଆବେଦନ ଆରମ୍ଭ। ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଜବାହର ନବୋଦୟ ବିଦ୍ୟାଳୟ, ଜେଏନ୍ଭି ଯେଉଁଟା, 2025-26 ଶିକ୍ଷାବର୍ଷ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ଅନଲାଇନ୍ ଆବେଦନ ହେବ। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ସମର ବାଉଣ୍ଡ ପାଇଁ 2025 ଜାନୁଆରୀ 18ରେ ପରୀକ୍ଷା ହେବ। ୱିଣ୍ଟର ବାଉଣ୍ଡ ପାଇଁ ଏପ୍ରିଲ 12ରେ ପରୀକ୍ଷା ହେବ। ଏନେଇ ଆବେଦନକାରୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଛି। ଶିକ୍ଷାର୍ଥୀମାନେ 2024-25 ଏକାଡେମିକ୍ ସେସନରେ ଯେକୌଣସି ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଦରକାର। ସେ ଯେଉଁ ଜିଲ୍ଲା ପଢ଼ୁଥିବେ, ସେଇ ଜିଲ୍ଲାର ଜେଏନ୍ଭିରେ ପଢ଼ିପାରିବେ। ଏଥିପାଇଁ 2013 ମେ 1ରୁ 2025, ସରି, 15 ଜୁଲାଇ 2031 ମଧ୍ୟରେ ଜନ୍ମଗ୍ରହଣ କରୁଥିବା ଆବଶ୍ୟକ। ସୂଚନାଯୋଗ୍ୟ, 75% ସିଟ୍ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ସଂରକ୍ଷଣ ରହିବ। ସରକାରୀ ନିୟମ ଅନୁଯାୟୀ ଏସ୍ସି, ଏସ୍ଟି, ଓବିସି, ଦିବ୍ୟାଙ୍ଗ ବର୍ଗ ପାଇଁ ସ୍ଥାନ ସଂରକ୍ଷିତ ରହିବ। ସର୍ବନିମ୍ନ ଏକ ତୃତୀୟାଂଶ ସିଟ୍ ବାଳିକାଙ୍କ ପାଇଁ ସଂରକ୍ଷଣ ରଖାଯିବ। ଏଠାରେ ନାମଲେଖା ପରେ ଶିକ୍ଷା ସହ ଆବାସିକ ବ୍ୟବସ୍ଥା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ଛାତ୍ରାବାସ ରହିଛି। ଏନେଇ ସମସ୍ତ ସୂଚନା ଜେଏନ୍ଭି ୱେବସାଇଟ୍ www.navodaya.gov.inରେ ଉପଲବ୍ଧ ରହିଛି। ଏହାପରେ ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, 3 ବର୍ଷିଆ ଏଲ୍ଏଲ୍ବି ନାମଲେଖା କଟଅଫ୍ ପ୍ରକାଶ। ଶିକ୍ଷାର୍ଥୀଙ୍କ ପ୍ରଥମ ପସନ୍ଦ ୟୁନିଭର୍ସିଟି ଲ କଲେଜ। ପ୍ରକାଶ ପାଇଲା 3 ବର୍ଷିଆ ଏଲ୍ଏଲ୍ବି ନାମଲେଖା ପ୍ରଥମ କଟଅଫ୍ ମାର୍କ। ସାମ୍ସର ତଥ୍ୟ ଅନୁଯାୟୀ ୟୁନିଭର୍ସିଟି ଲ କଲେଜ ସର୍ବାଧିକ 79.65% ମାର୍କ କଟଅଫ୍ ନିଆଯାଇଛି। ମଧୁସୂଦନ ଆଇନ ବିଦ୍ୟାଳୟର କଟଅଫ୍ ମାର୍କ 76.58% ଏବଂ ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ କଟଅଫ୍ ମାର୍କ 73.91% ମାର୍କ କଟଅଫ୍ ନିଆଯାଇଛି। ଚୟନ ତାଲିକାରେ ଥିବା ଶିକ୍ଷାର୍ଥୀମାନେ ଆସନ୍ତାକାଲି ଠାରୁ 22 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ୟୁନିଭର୍ସିଟି ଲ କଲେଜର ସାଧାରଣ ବର୍ଗର କଟଅଫ୍ 79.65 ଥିଲାବେଳେ ଇଏସ୍ଏମ୍ ବର୍ଗର 79.25% ନିଆଯାଇଛି। ଏସ୍ସି ବର୍ଗ ପାଇଁ 71.61, ଭିନ୍ନକ୍ଷମ ବର୍ଗ ପାଇଁ 67.08%, ଏସ୍ଟି ବର୍ଗର 61.90% ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ସାଧାରଣ ବର୍ଗ ପାଇଁ 76.58, ଇଏସ୍ଏମ୍ ପାଇଁ 74.63, PHOH ଯେଉଁଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କଥା କହିବା ଯଦି ଆମେ, 61.76 ସେମିତି ଆପଣଙ୍କର ପ୍ରୋଭାଇଡ଼ କରାହେଇଛି। ଆପଣମାନେ ଦେଖିବି ମଧ୍ୟ ସ୍କ୍ରିନ୍ରେ ପାରୁଥିବେ। ସୂଚନାଯୋଗ୍ୟ, 26ରେ ଦ୍ୱିତୀୟ ପର୍ଯ୍ୟାୟର ଚୟନ ତାଲିକା ପ୍ରକାଶ ପାଇବ। 26 ତାରିଖ ଆସିବ ଦ୍ୱିତୀୟ ସେକେଣ୍ଡ ମେରିଟ୍ ଲିଷ୍ଟ। ଏହି ପର୍ଯ୍ୟାୟର ନାମଲେଖା 29ରୁ 30 ତାରିଖ ମଧ୍ୟରେ କରାଯିବ। ଆସନ୍ତା ଅଗଷ୍ଟ 5 ତାରିଖରେ ତୃତୀୟ ପର୍ଯ୍ୟାୟ ନାମଲେଖାର ଚୟନ ପ୍ରକ୍ରିୟା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟ ନାମଲେଖା ଅଗଷ୍ଟ 6ରୁ 7 ତାରିଖ ମଧ୍ୟରେ ହେବ। ଅଗଷ୍ଟ 20ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନି ଶିକ୍ଷାନୁଷ୍ଠାନରେ ନାମଲେଖା ହେବ। ଏଥିପାଇଁ 360 ସିଟ୍ ରହିଛି। ଏନେଇ ସମସ୍ତ ସୂଚନା samsodisha.gov.inରେ ପ୍ରୋଭାଇଡ୍ କରିଦିଆଯାଇଛି। ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ଆପଣମାନେ ଦେଖି ମଧ୍ୟ ପାରୁଥିବେ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ପାଟନା ଏମ୍ସର ଚାରି ଏମବିବିଏସ୍ ଛାତ୍ର ଗିରଫ, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା। ଏବେ ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ 50 ସିଟ୍ରେ ନାମଲେଖା ପାଇଁ ଅନୁମତି ମିଳିଛି, ଯୋଉଟା ରାଜ୍ୟରେ ଏମବିବିଏସ୍ ସିଟ୍ ସଂଖ୍ୟା 1600 ଛୁଇଁଲା। ତ ଯୋଉଟା ପୂର୍ବରୁ ଯାହା ବି ସିଟ୍ ଥିଲା, ସେଇ ସିଟ୍ କମ୍ପାରିଜନରେ ଆଉ 50ଟି ସିଟ୍ ଏକ୍ସଟେନସନ୍ କରାଯାଇଛି। ଓକେ, ଏବେ ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି, ବିସ୍ତାର ହୋଇପାରେ ପଞ୍ଚାମୃତ ଲକ୍ଷ୍ୟ, ଫୋକସରେ ରହିବ ଭିତ୍ତିଭୂମି, ବିନିର୍ମାଣ, ଏମଏସଏମଇ, ସାମାଜିକ କ୍ଷେତ୍ର, ପ୍ରତିରକ୍ଷା। ନିଶ୍ଚିତ ଭାବେ ଦେଖାଯାଉ କ'ଣ ହେଉଛି ବଜେଟରେ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ସେସନ୍? ଆଉ ଆପଣଙ୍କୁ ଯଦି କିଛି କମେଣ୍ଟ କରିବାର ଅଛି ରିଗାର୍ଡ଼ିଂ ଯେଉଁ ବି ଆମେ ନ୍ୟୁଜ୍ କହିଲେ, ଡିସ୍କସ୍ କରିଲେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଏପର୍ଯ୍ୟନ୍ତ ବି ସେୟାର କରିନାହାନ୍ତି, ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ବନ୍ଧୁବର୍ଗଙ୍କ ସହିତ, ଆପଣଙ୍କ ପରିବାର ବର୍ଗଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Thank you all.